ଆୟୋଜନ କରିଛନ୍ତି, ଏ ସମସ୍ତ ବ୍ୟବସ୍ଥାର ଆୟୋଜନ କରିଛନ୍ତି। ଆଲୋକ ବାବୁ ଯିଏ ଅତି ଦୁର୍ଦିନରେ ମୁଁ ଲକ୍ଷ୍ୟ କରିଛି କଂଗ୍ରେସ ଦଳକୁ ରକ୍ଷା କରିବା ପାଇଁ, କଂଗ୍ରେସ ଦଳକୁ ତାର ସାମର୍ଥ୍ୟକୁ ବଞ୍ଚେଇବା ପାଇଁକି ସମଗ୍ର ନିଆଳି କେବଳ ନୁହେଁ, ନିଆଳି, କଣ୍ଟାପଡ଼ା, ବାରଙ୍ଗ ସମେତ କଟକ ଜିଲ୍ଲାରେ କାମ କରିଛନ୍ତି। ଏବଂ ଆମ ପାଖରେ ପହଞ୍ଚିଥିବା ଦୁଇ ଜଣ ମୁଖ୍ୟ ଅତିଥି, ଆମର ଏ ମାଟିର ଦୁଇ ଜଣ ଅତିଥି, ଜୟଦେବ ବାବୁ ମୋର ସାନ ଭାଇ ଭଳି, କିନ୍ତୁ ସେ ଓଡ଼ିଶାର ଜଣେ ବରିଷ୍ଠ ନେତା, ଯାହାଙ୍କ ସମୟରେ କଂଗ୍ରେସର ମଧ୍ୟ ଅନେକ ଉନ୍ନତି ହେଇଥିଲା। ଅତି ଖରାପ ସମୟରେ ମଧ୍ୟ ଏକଥା ସ୍ୱୀକାର କରିବାକୁ ପଡ଼ିବ ସମସ୍ତ କଂଗ୍ରେସ ବନ୍ଧୁମାନେ ଯେଉଁମାନେ ତାକୁ ଜାଣିଛନ୍ତି, ଦେଖିଛନ୍ତି। ଏବଂ ୟାସିର ବାବୁ ପ୍ରକୃତରେ ସେହି ଏକ ବିପଦ ଆଣିଛନ୍ତି ଆଜି ଓଡ଼ିଶା ସରକାର ପାଇଁ। ମୁଁ ଲକ୍ଷ୍ୟ କରିଛି, ଆମେ ସମସ୍ତେ ତାକୁ, ମୁଁ ତାକୁ ଅନେକ ସମୟରେ ଗଭର୍ଣ୍ଣର ହାଉସକୁ ଗଲାବେଳେ ତାକୁ ପିଠି ଥାପୁଡ଼େଇ ଦିଏ, ମୁଁ କହେ ତମେ ହିଁ ରକ୍ଷା କରିବ ଏ କଂଗ୍ରେସକୁ, ଏବଂ ସେ ଆମ ସାଙ୍ଗରେ ଅଛନ୍ତି। ଲଢ଼ିଛୁ, 40 ବର୍ଷ ଧରି ଲଢ଼ିଛୁ। ଆଜି ଗୋଟାଏ ମଞ୍ଚରେ କେବଳ ଏଠି ଦେଖୁନାହାନ୍ତି, ଆମେ ସଂକଳ୍ପ ନେଇଛୁ ଏ ମାଟିରେ, ନିଆଳି ମାଟିରୁ ତାଙ୍କୁ ନ ହଟେଇବା ପର୍ଯ୍ୟନ୍ତ ଆମେ ବୁଲିବୁ। ଦି ଜଣ ଯାକ ଅଧିକାଂଶ ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ। କାରଣ ମୁଁ ଜୟଦେବ ବାବୁଙ୍କୁ କହି ରଖେ, ଏଠି କଂଗ୍ରେସ ଜନତା ବୋଲି କିଛି ନଥିଲା, ଏଠି ହଉଛି ରବି ମଲ୍ଲିକ, ପଞ୍ଚାନନ କାନୁନଗୋ। ଏ ବିଷୟରେ ସମସ୍ତେ ଜାଣିଛନ୍ତି। ପ୍ରତି ଗାଁକୁ ଆପଣ ଯିବେ, ଏ ଘରଟି ହଉଛି ତାଙ୍କର, ସେ ଘରଟି ପଞ୍ଚାନନ କାନୁନଗୋର, ଏ ଘରଟି ପଞ୍ଚାନନ କାନୁନଗୋ, ଏ ଘରଟି ରବି ମଲ୍ଲିକଙ୍କର। ଆଜି ଆମେ ଦି ଜଣ ଏଠି ଏକାଠି ହେଇଛୁ। ମୁଁ କେବଳ ଏତିକି କହିବି, ଯୋଉ ବିଜେଡି ବନ୍ଧୁମାନେ ଆଜି ଯୋଗ ଦେଇଛନ୍ତି, ମୁଁ ତ ଦେଖୁଛି ମହାଶୟ, ସମସ୍ତଙ୍କୁ ଦେଖି ସାରିଲିଣି। ଆଉ ଯୋଉମାନେ ବାକି ରହିଯାଇଛନ୍ତି ତାକୁ ମଧ୍ୟ ମୁଁ ମନେ ମନେ ଖୋଜୁଛି ଯେ କାହିଁକି ବାକି ରହିଗଲେ ବୋଲିକିରି। ସେ ସମସ୍ତେ ଫେରି ଆସନ୍ତୁ, କାରଣ ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଦି ଜଣ ଏକାଠି ହେଇଛନ୍ତି ରକ୍ଷା କରିବା ପାଇଁ ଏ ମାଟିକୁ। ସେଇମାନେ ଆସିବେ ନାହିଁ, ତାଙ୍କୁ ଜମା ଖୋସାମତ କରିବେ ନାହିଁ। ମୁଁ କହି ରଖେ, ଘୋଷଣା କରେ, ବିଜୁ ଜନତା ଦଳର ସେଇମାନେ ଆସିବେ ନାହିଁ ଯିଏ ନାକ ବୁଡ଼େଇଛନ୍ତି, ସ୍ୱାର୍ଥର ନାକ ବୁଡ଼େଇଛନ୍ତି, ଚୋରି ପଇସାରେ ନାକ ବୁଡ଼େଇଛନ୍ତି, ସେମାନେ କେବେ ବି ଆସିବେ ନାହିଁ। ତାଙ୍କ ମୁହଁରେ ଲାଗିଛି ସେ ଚୋରି ପଇସା ଏବଂ ସେଥିପାଇଁ ସେ କେବେ ଧରା ଛୁଆଁ ଦେବେ ନାହିଁ। ଆସିଲେ ଖସି ଯାଉଥିବେ, ସେ ଯାହା କହିଲେ ଠିକ ଭୋଟ ସମୟରେ ଆଡ଼େ ସାଡ଼େ ହେଇଯାଉଥିବେ। ତେଣୁ ତାଙ୍କୁ ଖୋଜିବେ ନାହିଁ, ତାଙ୍କୁ ଲୋଡ଼ିବେ ନାହିଁ। ଯିଏ ଭଲ ପାଉଛନ୍ତି, ଯିଏ ପଞ୍ଚାନନ କାନୁନଗୋକୁ ସତରେ ଭଲ ପାଉଥିଲେ, ସେ ମୁଁ ତାଙ୍କୁ ପରୀକ୍ଷା କରାଯିବ ଯେ କେତେ ଭଲ ପାଉଥିଲେ ଏବଂ କିପରି ଭାବରେ ସେ ଆସୁଛନ୍ତି ଏ ଏକାଠି ହେବା ପାଇଁ। ମୁଁ ଆଉ କହିବା ଚାହେଁ ନାହିଁ, କେବଳ ମା ମାନଙ୍କ ଉଦ୍ଦେଶ୍ୟରେ କହି ରଖେ, ମା ମାନେ, ଏ ଯୋଉ SHG ଗ୍ରୁପର ଯୋଉ ଟଙ୍କା ଦିଆଯାଉଛି ବୋଲି କୁହାଯାଉଛି, ଯୋଉ ସାହାଯ୍ୟ SHG ଗ୍ରୁପର, ସେ ପଇସା କାହାର ବାପାର ପଇସା ନୁହେଁ, ସେ ପଇସା ହଉଛି ଆମରି ପଇସା। ଆମେ ଟ୍ୟାକ୍ସ ପେୟର୍ସ ମନି, ଆମର ଯୋଉ କର ଦଉ, ଯୋଉ ଟଙ୍କା ଦଉ, ସେ ଟଙ୍କା ଯୋଉ ସମୟରେ ମନମୋହନ ସିଂ ସରକାର ଥିଲେ ଆକୁ ଆରମ୍ଭ କଲେ, ତାଇ ଧାରାରେ ପଡ଼ିକିରି ଆଜି ସେ ପଇସା ଆମ ପାଖକୁ ଆସୁଛି। କିନ୍ତୁ ବର୍ତ୍ତମାନର ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆମକୁ ଏ ବାଟରେ ଦଉଛନ୍ତି ଅଳ୍ପ, ଆମଠୁ ଶୋଷି ନେଉଛନ୍ତି ବେଶୀ। ଏକଥା ନିଜେ ଅଙ୍ଗେ ଲିଭଉଛନ୍ତି। ଯାହା କହିଯାଉଥିଲେ ସବୁ ଦରଦାମ ବୃଦ୍ଧି ଏବଂ ତେଲ ଦର ଠାରୁ ଆରମ୍ଭ କରି ଗ୍ୟାସ ଦର ପର୍ଯ୍ୟନ୍ତ ଦେଖୁଛନ୍ତି। ମୁଁ ଖାଲି ଆପଣମାନଙ୍କୁ ନିବେଦନ, ସବୁ ଗାଁକୁ ଲୋକ ଯିବେ, ଭାଇ ବନ୍ଧୁକୁ ଖୋଜିବେ ଏବଂ ନିଆଳି ବ୍ଲକକୁ ଦଖଲ କରିବେ, ନିଆଳି ବ୍ଲକକୁ ମୁକାଳିବେ। ଏ କଥା ଯଦି କରିପାରିବ ତାହେଲେ ପ୍ରଭାତ ଭୂୟାଁକୁ ଯୋଉ ନିଆଳିର ଦାୟିତ୍ୱ କଂଗ୍ରେସ ପାର୍ଟି ଦେଇଛି ତାହା ସାର୍ଥକ ହବ। ତେଣୁ ପ୍ରଭାତ ବାବୁ, ଭାରତୀୟ ଜନତା ପାର୍ଟି ଯୋଉମାନେ କହୁଛନ୍ତି ବିଜେପି କି ଯାଇଛନ୍ତି, ସେ କେହି କୋଉଠି ନଥିଲେ। ସେ କିଏ ମୋ ସାଙ୍ଗରୁ ଯାଇଛନ୍ତି, କିଏ ରବିବାବୁଙ୍କ ସାଙ୍ଗରୁ ଯାଇଛନ୍ତି, ସେ ସବୁ ଫେରି ଆସିବେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ସ୍ଥିତି ରହିବ ନାହିଁ। ଭାରତୀୟ ଜନତା ପାର୍ଟିର ସ୍ଥିତି ସାରା ଭାରତ ବର୍ଷରେ ଲୋପ ପାଇବ, ଓଡ଼ିଶାରେ ରହିବ ନାହିଁ, ନିଆଳିରେ ମଧ୍ୟ ରହିବ ନାହିଁ। ବିଜୁ ଜନତା ଦଳରେ କେବଳ ସେଇମାନଙ୍କୁ ଆମେ ଖୋଜିବା ନାହିଁ, ଅନ୍ୟ ସମସ୍ତଙ୍କୁ ଖୋଜିବା। ସେଇମାନଙ୍କୁ ଯାହାଙ୍କର ନାକ ବୁଡ଼ିଛି ଚୋରି କରିବାରେ, ଯାହାଙ୍କ ନାକ ବୁଡ଼ିଛି ପଇସା ଖାଇବାରେ, ତାଙ୍କୁ ହିଁ କେବଳ ଖୋଜିବା ନାହିଁ। ସେ ଯଦି ଆସନ୍ତି ସତର୍କତାର ସହିତ ତାଙ୍କୁ ଆମେ ଲକ୍ଷ୍ୟ କରିବା, ସେ ଆସୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଖୋଜିବା। ବିଜୁ ଜନତା ଦଳର ସମସ୍ତ ସାଥୀମାନେ ଯଦି କେହି ଥାଆନ୍ତି ଗାଁରେ କୁହନ୍ତୁ।
ପଞ୍ଚାନନ କାନୁନଗୋ ବିଜୁ ଜନତା ଦଳ ସୃଷ୍ଟି କରିଥିଲା, ତିଆରି କର୍ତ୍ତା ସେଇ। ଆପଣମାନେ ପରା ହଜାର ହଜାର ସଂଖ୍ୟାରେ ଯାଇଥିଲେ ସେଦିନ, କଣ ଭୁଲି ଯାଇଛନ୍ତି? ବିଜୁ ଜନତା ଦଳ ସେମାନେ ତିଆରି କରିନଥିଲେ। କାହିଁକି ଆଜି ସିଏ ଆମ ଲୋକ, ଆମ ଭାଇ କାହିଁକି ଛାଡ଼ିଦେଲା ଭାରତ? ଏ ବୟସରେ ମୁଁ ବି ଜବାବ ଦଉଛି, ମୋ ଅଛି, ସମୟ ଅଛି। କାହିଁକି ନା ଏବେ ଅଳ୍ପ ଦିନ ତଳେ ଗୋଟେ ଛୋଟିଆ କଥା, ମୋର ଅଥଙ୍ଗାର କିଛି ଭାଇ ହଠାତ୍ ଯାଇ ମୋ ପାଖେ ପହଞ୍ଚିଲେ ସକାଳୁ। ବୋଲେ କ'ଣ ଘଟଣା? ନା ଏମିତି ଗୋଟେ ଦୁର୍ଘଟଣା ଘଟୁଛି ଆମ ପାଇଁ କି ଘଟିଲା, ପଟିଆ ଅଞ୍ଚଳରେ ଘଟୁଛି। କାହିଁକି ପହଞ୍ଚିଲେ ମୋ ପାଖରେ? ତାଙ୍କର ଭରସା ଥିଲା ଯେଠି ଆମର ଗୋଟେ କିଏ ଲୋକ ଭାଇଟିଏ ଅଛି, ଯାହା ପାଖକୁ ଗଲେ ହବ। ସାଙ୍ଗେ ସାଙ୍ଗେ ଯାହା କରିବା କଥା କରାଗଲା ଏବଂ ସେଇ।